Everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି କମ୍ପ୍ୟୁଟର କ୍ଲାସ୍। କ୍ୱେଶ୍ଚିନ୍ ନମ୍ବର 1 କ'ଣ କହିଛି ନା, ୱେବ୍ ପେଜ୍ରେ ଥିବା କେଉଁ ୱାର୍ଡ଼କୁ ଆମେ କ୍ଲିକ୍ କଲେ ସେ ଅନ୍ୟ ଏକ ଡକୁମେଣ୍ଟକୁ ଓପନ୍ କରେ? ଏଠି ଆନ୍ସର୍ ହେଇଯିବ ଅପସନ୍ ବି, ହାଇପରଲିଙ୍କ। କ'ଣ କହିଛି ନା, ଆମର ୱେବ୍ ପେଜ୍ରେ ଥିବା କେଉଁ ୱାର୍ଡ଼କୁ ଆମେ କ୍ଲିକ୍ କଲେ ସେ ଅନ୍ୟ ଏକ ଡକୁମେଣ୍ଟକୁ ଓପନ୍ କରେ? Hyperlink. Next question, 1 TB equal to କେତେ? 1 TB equal to 1024 GB। Next question କ'ଣ କହିଛି? କ୍ୱେଶ୍ଚିନ୍ ନମ୍ବର 3, ନିମ୍ନ ଅପସନ୍ ମଧ୍ୟରୁ କେଉଁଟି ଏକ ମୋଷ୍ଟ ଅଡ଼ିଓ ଆଉଟପୁଟ୍ ଡିଭାଇସ୍? କେଉଁଟି ଏକ most audio output device? Speaker. Speaker ହେଉଛି most audio output device. Option B ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? କେଉଁଟି ଏକ ମେନ୍ ମେମୋରି, କେଉଁଟି ଏକ ମେନ୍ ମେମୋରି ଯେଉଁଥିରେ କରେଣ୍ଟ ଅଫ୍ ହେଲେ ଡାଟା ଡିଲିଟ୍ ହୋଇଯାଏ? ମାନେ ଆମେ ଯଦି ସେ କାମଟି କରୁଛୁ, ଯଦି କରେଣ୍ଟ କଟିଗଲା, ତାହେଲେ ଯାହା ବି ଆମେ କାମ କରୁଛୁ ସବୁକିଛି ଡିଲିଟ୍ ହୋଇଯାଏ, ବା ଯାହା ଡାଟା କଲେକ୍ସନ୍ କରିଥାଉ ସେଗୁଡ଼ିକ ଡିଲିଟ୍ ହେଇଯାଏ। ତାକୁ କୁହାଯାଏ ଭଲାଟାଇଲ୍ ମେମୋରି। ରାମ୍ ହେଉଛି ଭଲାଟାଇଲ୍ ମେମୋରି ଆଉ ନନ୍ ଭଲାଟାଇଲ୍ ହେଉଛି ରମ୍। ସେଥିରେ ଆମେ ଯେକୌଣସି କାମ କରୁଛୁ ଅନଲାଇନ୍ରେ, ଯଦି ଲାଇନ୍ କଟିଯାଏ ତାହେଲେ ମଧ୍ୟ ଡିଲିଟ୍ ହୁଏ ନାହିଁ। PDA, PDAର ଫୁଲ୍ ଫର୍ମ କ'ଣ? PDAର ଫୁଲ୍ ଫର୍ମ ହେଉଛି personal digital assistant. Personal digital assistant. Next question କ'ଣ କହିଛି ନା, କେଉଁଟି ଏକ ପ୍ରୋସିଡୁରାଲ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍? କେଉଁଟି? ଆନ୍ସର୍ ହେଇଯିବ ଆମର C+। Option D ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା? କଡେକ୍ଟରର ଫୁଲ୍ ଫର୍ମ। କଡେକ୍ଟରର ଫୁଲ୍ ଫର୍ମ ହେଉଛି କୋଡର ଡିକୋଡର। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? କାହାର ବ୍ୟବହାର ଦ୍ୱାରା ଆମେ ଫାଇଲକୁ ଟ୍ରାନ୍ସଫର୍ କରିପାରିବା? ଏଠି ଆନ୍ସର୍ ହେଇଯିବ ଇମେଲ୍। ଇମେଲ୍ର ବ୍ୟବହାର ଦ୍ୱାରା ଆମେ ଫାଇଲକୁ ଟ୍ରାନ୍ସଫର୍ କରିପାରିବା, ଇମେଲ୍ ବ୍ୟବହାର ଦ୍ୱାରା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ନା, ଏକ କନସେପ୍ଟ ଯାହାକି ବହୁତ ଗୁଡ଼ିଏ ୟୁଜର୍ କମ୍ପ୍ୟୁଟରରେ ସେୟାର କରୁଛନ୍ତି, ତାକୁ କ'ଣ କୁହାଯାଏ? ତାକୁ ଟାଇମ୍ ସେୟାରିଂ କୁହାଯାଏ। ଟାଇମ୍ ସେୟାରିଂ, ଅପସନ୍ ଡି ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କହିଛି, କ'ଣ କହିଛି? ପ୍ରୋଗ୍ରାମକୁ ଦେଖିବା ପାଇଁ କେଉଁ କୋଡ଼୍ ସୁଯୋଗ ଦେଇଥାଏ? ଆନ୍ସର୍ ଏଠି ଆନ୍ସର୍ ହେଇଯିବ option C, password. Next question, standard କିବୋର୍ଡ଼ରେ Alt, shift, କଣ୍ଟ୍ରୋଲକୁ କ'ଣ କୁହାଯାଏ? ଅଲ୍ଟ, ସିଫ୍ଟ, କଣ୍ଟ୍ରୋଲକୁ କୁହାଯାଏ special purpose key. Option A ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ନିମ୍ନରୁ କେଉଁଟି ଏକ ପ୍ରିଣ୍ଟର ଟାଇପ୍ ନୁହଁ? ପ୍ରିଣ୍ଟର ଟାଇପ୍ ନୁହଁ କେଉଁଠି? Rubber wheel, option C. Next question, different ହୋଷ୍ଟ ଭିତରେ ଇମେଲ୍ ପ୍ରୋଭାଇଡ଼ କରିବା ପାଇଁ କେଉଁ ପ୍ରୋଟୋକଲ୍ ସାହାଯ୍ୟ କରେ ଡିଫରେଣ୍ଟ ହୋଷ୍ଟ ଭିତରେ? ଆନ୍ସର୍ ହେଇଯିବ option B, SMTP, Simple Mail Transfer Protocol। SMTP ର ଫୁଲ୍ ଫର୍ମ ହେଉଛି Simple Mail Transfer Protocol। Next question, NIC. NIC stand for, NIC ର ଫୁଲ୍ ଫର୍ମ କ'ଣ? Network Interface Card। Next question, projector କେଉଁ ଟାଇପ୍ର ଡିଭାଇସ୍? ପ୍ରୋଜେକ୍ଟର ହେଉଛି ଆଉଟପୁଟ୍ ଡିଭାଇସ୍। ଅପସନ୍ ଡି ହେଇଯିବ ସଠିକ୍ answer. Next question, permanent delete କିପରି କରିପାରିବା ଆମେ? ପୁରା ରିସାଇକେଲ୍ ବିନ୍ରେ ମଧ୍ୟ ରହିବନି ସେ, ପରମାନେଣ୍ଟ ପୁରାପୁରି ଡିଲିଟ୍ ହେଇଯିବ, Shift plus delete। Next question, ପିସିରେ ନିମ୍ନରୁ କେଉଁଟି ଏକ ଭିଡ଼ିଓ ଆଉଟପୁଟ୍ ଦେଖାଯାଏ? VGA। Answer ହେଇଯିବ VGA, video graphic share। VGA ର full form video graphic air। Next question କ'ଣ କହିଛି? କେଉଁ କି ମାଧ୍ୟମରେ ସମସ୍ତ ରୋକୁ ଆମେ ହାଇଡ଼୍ କରିପାରିବା? ସମସ୍ତ ରୋକୁ ହାଇଡ଼୍ କରିପାରିବା ଆମେ Control plus 9। Next question କ'ଣ କହିଛି? ଆମର କମ୍ପ୍ୟୁଟରର ଭାଷାରେ କୋବଲର ଫୁଲ୍ ଫର୍ମ କ'ଣ? କମ୍ପ୍ୟୁଟର ଭାଷାରେ କୋବଲର ଫୁଲ୍ ଫର୍ମ କ'ଣ? କୋବଲର ଫୁଲ୍ ଫର୍ମ ହେଉଛି Common Business Oriented Language। Next question, MS ଏକ୍ସେଲର alternative ଗୁଗଲର କେଉଁଟା ତା ବରାବର କାମ କରେ? Google Sheets. Next question କ'ଣ ହେଇଛି ନା ଆମର ULSI, ULSIର full form, sorry, VLSI, very large scale integration, very large scale integration। Next question କ'ଣ କହିଛି? ଆମର କମ୍ପ୍ୟୁଟରର ଷ୍ଟୋରେଜରେ SSD, SSDର ଫୁଲ୍ ଫର୍ମ, SSDର ଫୁଲ୍ ଫର୍ମ ହେଉଛି solid state drive, solid state drive। Next question, FLAC, FLACର full form କ'ଣ? FLACର ଫୁଲ୍ ଫର୍ମ ହେଉଛି Flash Audio Codec। Next question କ'ଣ କହିଛି? କେଉଁ କି ମାଧ୍ୟମରେ ଆମେ କପି କରିଥିବା ଟେକ୍ସଟକୁ ପେଷ୍ଟ କରିପାରିବା? କପି କରିଥିବା ଟେକ୍ସଟକୁ ପେଷ୍ଟ କରିପାରିବା Control plus V। Next question କ'ଣ କହିଛି? ଯେଉଁ ନମ୍ବର ସିଷ୍ଟମ୍ କମ୍ପ୍ୟୁଟରରେ ୟୁଜ୍ ହେଉଛି, ଯେଉଁଥିରେ କି କେବଳ ଦୁଇଟି ଡିଜିଟ୍ ରହୁଛି, ତାକୁ କ'ଣ କୁହାଯାଏ? ତାକୁ ବାଇନାରୀ ଲାଙ୍ଗୁଏଜ୍ କୁହାଯାଏ। Next question, MKV। MKV ହେଉଛି, ତାର ଫୁଲ୍ ଫର୍ମ ହେଉଛି ମାଟ୍ରୋକ୍ସା ମଲ୍ଟିମିଡ଼ିଆ କଣ୍ଟେନର। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ଆମର MS ୱାର୍ଡ଼ରେ କେତେ ଟାଇପ୍ର ଭ୍ୟୁକୁ ଦେଖିପାରିବା? ଆମର 5 ଟାଇପ୍ର, 5, 5 ଲେଆଉଟ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ଆମର ହାଇ ଲେଭେଲ୍ ଲାଙ୍ଗୁଏଜ୍ ଗୁଡ଼ିକ କେଉଁ ଜେନେରେସନ୍ର ଲାଙ୍ଗୁଏଜ୍ରେ ୟୁଜ୍ କରାଯାଏ?
ହାଇ ଲେବୁଲ୍ ଲାଙ୍ଗୁଏଜ୍ ଗୁଡ଼ିକ ଆମର ଥାର୍ଡ଼ ଜେନେରେସନରେ। Next question, bullet and number list ଏଗୁଡ଼ିକ କେଉଁ ଲିଷ୍ଟରେ ଦେଖାଯାଆନ୍ତି? ଏଗୁଡ଼ିକ ପାରାଗ୍ରାଫ ଲିଷ୍ଟରେ ଦେଖାଯାଆନ୍ତି। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? ନିମ୍ନ ଅପସନ୍ ମଧ୍ୟରୁ କେଉଁଟା ଏକ ୱେବ୍ ବ୍ରାଉଜର? ୱେବ୍ ବ୍ରାଉଜର ହେଉଛି ଅଲ୍ ଅଫ୍ this ହେଇଯିବ, ଗୁଗଲ୍ କ୍ରୋମ୍, ମୋଜିଲା ଫାୟାରଫକ୍ସ ସବୁଗୁଡ଼ିକ। ନେକ୍ସଟ କ'ଣ କହିଛି? ସ୍ପେସିଂର ଫୁଲ୍ ଫର୍ମ। ସ୍ପେସିଂର ଫୁଲ୍ ଫର୍ମ ହେଉଛି SMS phishing. Next question, ଆମେ ଯେକୌଣସି ଆମ ଡୋମେନ୍ ନେମ୍ ୟୁନିଭର୍ସ ସିଷ୍ଟମରେ ଦେଖିବା, ତାର ଡୋମେନ୍ ନେମ୍ କ'ଣ ରହୁଛି? କେଉଁଥିରେ ନା ଆମର .edu। Next question କ'ଣ କହିଛି? ଆମର କେଉଁଟି ବ୍ରାଉଜର ନୁହେଁ? ନିମ୍ନ ଅପସନ୍ ମଧ୍ୟରୁ କେଉଁଟି ବ୍ରାଉଜର ନୁହେଁ? ଆନ୍ସର୍ ହେଇଯିବ ମାଇକ୍ରୋମିଡ଼ିଆ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ନା ନିମ୍ନରୁ କେଉଁଟି ପ୍ରଥମ କମ୍ପ୍ୟୁଟର ନେଟୱାର୍କ? ଆନ୍ସର୍ ହେଇଯିବ ଆର୍ପାନେଟ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? MS ୱାର୍ଡ଼ରେ ଏଣ୍ଟାୟାର ଡକୁମେଣ୍ଟକୁ ସିଲେକ୍ଟ କରିବା ପାଇଁ କେଉଁ ସର୍ଟକଟ୍ କି ୟୁଜ୍ କରାଯାଏ? ଏଣ୍ଟାୟାର ଡକୁମେଣ୍ଟକୁ Control plus A. Next question କ'ଣ କହିଛି ନା ଟ୍ରାଞ୍ଜିଷ୍ଟରରେ କେଉଁ ଜେନେରେସନ୍ କମ୍ପ୍ୟୁଟରରେ ୟୁଜ୍ କରାଯାଏ? Transistor second generation, option B. Next question କ'ଣ କହିଛି? ଏକ ଡକୁମେଣ୍ଟକୁ ଫାଇଣ୍ଡ ଆଣ୍ଡ ରିପ୍ଲେସ୍ କରିବାକୁ କେଉଁ ସର୍ଟକଟ୍ କି ୟୁଜ୍ କରାଯାଏ? Control plus F. Next question କ'ଣ କହିଛି? କେଉଁ ମେମୋରିରେ ରିଡ୍ ଆଣ୍ଡ ରାଇଟ୍, ଲେଖିବା ଓ ପଢ଼ିବା ସମାନ ଭାବରେ ହୋଇଥାଏ? ରାମ୍। ଆଜିର କ୍ଲାସ୍ ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆଲୋଚନା କରିବି। ରହୁଛି, ନମସ୍କାର।